ଷ୍ଟୁଡେଣ୍ଟସ୍, ମୁଁ ଶୂନ୍ୟ କ୍ଲାସେସ୍କୁ ତମମାନଙ୍କୁ welcome କରୁଛି। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଆମେ କିଛିଟା ଥିଓରି ଜାଣିଥିଲେ, କିଛିଟା ପର୍ସପେକ୍ଟିଭ୍ ଅଫ୍ ସାଇକୋଲୋଜି ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆମେ ଜାଣିଲେ ଯେ psychology is the scientific study of human behaviour and conscious experiences. ଆଜି ଆମେ କ୍ଲାସ୍ ନେବା, ଆଜି ଆମେ ଡିସ୍କସନ୍ କରିବା ଫିଜିଓଲୋଜିକାଲ ପ୍ରୋସେସ୍ ବା ଫିଜିଓଲୋଜିକାଲ ବେସିସ୍ ଅଫ୍ ବିହେଭିୟର। ଆମ ମଣିଷମାନଙ୍କର କ'ଣ ଫିଜିଓଲୋଜିକାଲ ପ୍ରୋସେସ୍ରେ ଚେଞ୍ଜେସ୍ ହେଉଛି, ଯାହାଦ୍ୱାରା କି ଆମ ବିହେଭିୟର ଉପରେ ଇମ୍ପାକ୍ଟ ପକାଉଛି। ବହୁତ ରିସର୍ଚ୍ଚର ମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଆମର ବିହେଭିୟର ଇମ୍ପାକ୍ଟ ପକାଇବାର ଗୋଟିଏ କାରଣ ହେଉଛି ଆମର ଏକ୍ସଟର୍ନାଲ, ଯେଉଁଟାକି ଆମର ପରିବେଶ, ଆଉ ଗୋଟେ ହେଉଛି ଆମର ଇଣ୍ଟରନାଲ, ଯେଉଁଟାକି ଆମର ସାଇକୋଲୋଜିକାଲ ପ୍ରୋସେସ୍। ଏକ୍ସଟର୍ନାଲ କହିଲେ ଆମେ ଜାଣିବା ଯେ ସପୋଜ୍ କିଛି ଗୋଟେ ଡିଜାଷ୍ଟର ହେଇଗଲା, ତ ଆମେ ହଠାତ୍ କିନା ଆମର କିଛି ବହୁତ ଜିନିଷରେ ପରିବର୍ତ୍ତନ ହେଇଯିବ, ଖାଇବା, ପିଇବା, ଶୋଇବାରେ। ଇଣ୍ଟରନାଲି ଆମର ଦେଖିବାକୁ ଗଲେ ଆମର ସାଇକୋଲୋଜିକାଲ ପ୍ରୋସେସ୍ରେ ସପୋଜ୍ ଜଣଙ୍କର ମନ ସବୁବେଳେ ଉଦାସ ରହୁଛି, ତ ତା'ର ବିହେଭିୟରରେ ବି ତୁମମାନେ ନୋଟିସ୍ କରିଥିବ ଯେ ସେ ଚୁପଚାପ ବସୁଛି। ବସିବା ଜିନିଷଟା ହେଉଛି ଆମର ବିହେଭିୟର। ତ ଆମର ବୋଥ୍ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଫ୍ୟାକ୍ଟରଟା ଆମର ଇମ୍ପାକ୍ଟ ପକାଉଛି। ତ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଯେଉଁ ଇମ୍ପାକ୍ଟ ପକାଉଛି, ସେଥିରେ ଆମର ଫିଜିଓଲୋଜିକାଲ ପ୍ରୋସେସ୍ରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ସେଇଟା ଆମେ ଜାଣିବା। ତ ଆମର ଫିଜିଓଲୋଜିକାଲ ହିସାବରେ mainly three different type of process ନିଆଯାଇଛି ଆମର ବିହେଭିୟର ଉପରେ ଇମ୍ପାକ୍ଟ ପକାଇବାର। ତ ସେଇ three different type of process କ'ଣ କ'ଣ ଅଛି? ଗୋଟେ ହେଉଛି ଆମର ରିସେପ୍ଟର୍ସ, ଆଉ ଗୋଟେ ହେଉଛି ଆମର ଇଫେକ୍ଟର୍ସ, ଆଉ ଗୋଟେ ହେଉଛି ଆମର ନର୍ଭସ୍ ସିଷ୍ଟମ୍। ଆମର ମେନଲି ଫୋକସ୍ ରହିବ ଆମର ନର୍ଭସ୍ ସିଷ୍ଟମ୍ ଉପରେ, ଏଇ ଜିନିଷ ଉପରେ ମେନଲି ଫୋକସ୍ ରହିବ। କିନ୍ତୁ ନର୍ଭସ୍ ସିଷ୍ଟମ୍କୁ ଜାଣିବା ପୂର୍ବରୁ ଆମର ରିସେପ୍ଟର ଓ ଇଫେକ୍ଟରର କାମ କ'ଣ, ତା ବିଷୟରେ ଆମେ ଜାଣିବା। ତ ଫର୍ଷ୍ଟ ରିସେପ୍ଟର। ରିସେପ୍ଟରର ଅର୍ଥ ହେଉଛି ଆମେ କେଉଁ କେଉଁ ମାଧ୍ୟମରେ ଆମେ ରିସିଭ୍ କରୁଛେ, ସେଇଟା ହେଉଛି ଆମର ରିସେପ୍ଟର୍ସ। ଇଂରାଜୀ ଭାଷାରେ ତାକୁ କହିବାକୁ ଗଲେ it is the gateway to information. ଆମେ କେଉଁ କେଉଁ ମାଧ୍ୟମରେ ଆମେ ଇନଫର୍ମେସନ୍ ଗୁଡ଼ା ଆମେ ରିସିଭ୍ କରୁଛେ। ତ ରିସେପ୍ଟରରେ ମେନଲି ଆଠ ପ୍ରକାର ରିସେପ୍ଟରରେ ଆମେ ରିସିଭ୍ କରୁଛେ। ତ ସେ ଆଠ ପ୍ରକାର କ'ଣ କ'ଣ ଅଛି ରିସେପ୍ଟର୍ସ? ଯେଉଁଟାକି ଫାର୍ଷ୍ଟ ତୁମେ ଜାଣିଥିବ, ଆମର ପାଞ୍ଚଟା ସେନ୍ସ ଅର୍ଗାନ୍ ଅଛି। ତ ଫାର୍ଷ୍ଟ ଆମର ପାଞ୍ଚଟା ସେନ୍ସ ଅର୍ଗାନରୁ ଆମେ ରିସିଭ୍ କରୁଛେ, ତା ସହିତ ଆଉ ତିନିଟା ରିସେପ୍ଟର ମଧ୍ୟ ଆଡ଼୍ ହେଇଛି। ପାଞ୍ଚଟା ସେନ୍ସ ଅର୍ଗାନରୁ ଆମର ରହୁଛି, ଗୋଟେ ହେଲା ଇୟର୍, ଯେଉଁଟାକି ଆମେ ଶୁଣୁଛେ, ଗୋଟେ ହେଉଛି ଆମର ଭିଜନ୍, ଦେଖୁଛେ, ଗୋଟେ ହେଉଛି ଆମର ଟଙ୍ଗ, ଯାହା ଆମର ଖାଦ୍ୟ ସବୁ ଆମେ ଟେଷ୍ଟ କରିପାରୁଛୁ, ଖଟା, ରାଗ, ମିଠା। ନେକ୍ସଟ ହେଉଛି ଆମର ସ୍ମେଲ୍ କରିପାରୁଛେ, ଖରାପ ସ୍ମେଲ୍, ଭଲ ସ୍ମେଲ୍, ବହୁତ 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 ଭଲ ବାସ୍ନା, ଏସବୁ ଆମେ ବାରିପାରୁଛୁ। ଫୋର୍ଥ, ଫିଫ୍ଥ ହେଉଛି ଟଚ୍। ଆମର ଯେଉଁ ବଡ଼ିରେ ସବୁଠୁ ବୃହତ୍ ସେନ୍ସ ଅର୍ଗାନ୍ ହେଉଛି ଆମର ସ୍କିନ୍। ତ ସ୍କିନ୍ ମାଧ୍ୟମରେ କିଏ ମଶା କାମୁଡ଼ିଲା କି କ'ଣ ଉପରେ ଦେହରେ ଚାଲିଗଲା, ଏଇ ପାଞ୍ଚଟା ରିସେପ୍ଟରରୁ ଫାର୍ଷ୍ଟ ଆମେ ଜାଣିପାରୁଛୁ। ପାଞ୍ଚଟା ରିସେପ୍ଟର ଛଡ଼ା ଆଉ ତିନିଟା ଆଡ଼୍ ହେଇଛି ଆମର। ଗୋଟେ ହେଉଛି ଆମର କାଇନେସ୍ଥେଟିକ୍। କାଇନେସ୍ଥେଟିକ୍ ହେଉଛି ତୁମେ ଜାଣିପାରୁଥିବ ଯେତେବେଳେ ତୁମର ମସଲ୍ କେଉଁଠି ମାଡ଼ ହେଇଗଲା ବା କେଉଁଠି ତୁମର ଜଏଣ୍ଟରେ ପେନ୍ ଆସିଗଲା, that is kinesthetic. Next ହେଉଛି ଆମର ଭିସେରାଲ୍। ଭିସେରାଲ୍ ହେଉଛି ଆମର ଇଣ୍ଟରନାଲ୍ ବଡ଼ିରେ ଇଣ୍ଟରନାଲ୍ ବଡ଼ିରେ ଯେତେବେଳେ ଆମକୁ କୌଣସି ଜିନିଷରେ ପେନ୍ ଆସିଯାଉଛି, ସପୋଜ୍ ମୋର ଷ୍ଟମାକ୍, ମୋ ପେଟ ସପୋଜ୍ ଖରାପ ଅଛି, ତ ମୁଁ ଅଟୋମେଟିକ୍ ଜାଣିପାରୁଛି ଯେ କାହା ଥ୍ରୁରୁ, ସେଇ ଆମର ଭିସେରାଲ୍ ସେନ୍ସ ଅର୍ଗାନରୁ, ଭିସେରାଲ୍ ରିସେପ୍ଟରରୁ। ଆମର ନେକ୍ସଟ ହେଉଛି ଆମର ଲେବ୍ରିନ୍ଥିନ୍। ଲେବ୍ରିନ୍ଥିନ୍ ହେଉଛି ଆମର ଯେଉଁଟାକି ଆମେ କାନ ଭିତରେ ଯଦି କିଛି ଗୋଟେ ଯନ୍ତ୍ରଣା ଅନୁଭବ ହେଲା, ଆମେ ଏଇ ରିସେପ୍ଟରରୁ ଆମେ ଜାଣିପାରୁଛୁ। ତ ରିସେପ୍ଟର ବହୁତ ବଡ଼ କିଛି, ବହୁତ ବଡ଼ ଜିନିଷ ନୁହଁ। ଆମେ କ'ଣ କାହା କାହା ମାଧ୍ୟମରେ ଆମେ ରିସିଭ୍ କରୁଛୁ, ସେଇ ରିସିଭ୍ ଜିନିଷଟାକୁ ଆମେ ଯେଉଁ ରିସିଭ୍ କରୁଛୁ, ରିସିଭ୍ କରିବା ପରେ ଯେଉଁ ଆମେ ଇନଫର୍ମେସନ୍ ପାଉଛୁ, that is ଆମର ରିସେପ୍ଟର୍ସ। ଆଉ ଏଇ ରିସେପ୍ଟର୍ସ ମାଧ୍ୟମରେ ଆମେ ଇନଫର୍ମେସନ୍ ଗୁଡ଼ାକ ଆମେ ପାଉଛୁ। ତ ନେକ୍ସଟ ହେଉଛି ଆମର ଇଫେକ୍ଟର୍ସକୁ ଆସି। ଇଫେକ୍ଟର୍ସ ବି ସେମିତି। ଇଫେକ୍ଟରର ଅର୍ଥ ହେଉଛି ଯେଉଁଟାକି ଆମେ ଆକ୍ସନ୍ ଓରିଏଣ୍ଟେଡ଼ କିଛି କାମ କରୁଛେ। ଉଦାହରଣ ଯେମିତିକି ଆମର ହାତ ଆମର କିଛି ଆକ୍ସନ୍ ଓରିଏଣ୍ଟେଡ଼ ହେଲା, ଯେଉଁଟାକି ଆମର ମୋଟର। ମୋଟର କହିଲେ ଆମର ହାତ, ଗୋଡ଼, ଆମର ଥାଇ, ଆମେ କିଛି କିଛି ଗୋଟେ ଆକ୍ସନ୍ କରୁଛୁ, ସେଇଟା ହେଉଛି ଆମର ଇଫେକ୍ଟର। ଆମେ ରିସିଭ୍ କଲେ ସେଇ ରିସେପ୍ଟରରୁ ଆମକୁ ଇନଫର୍ମେସନ୍ ଆସିଲା ଆଉ ଆମେ ସେମିତି ଗୋଟେ ଆକ୍ସନ୍ କଲେ। ଯଦି ଇଂରାଜୀ ଭାଷାରେ କହିବା, ଇଫେକ୍ଟର୍ସ ହେଉଛି ଆମର ମସଲ୍ସ ଯିବ ସେଥିରେ, ଆମର କିଛିଟା ଗ୍ଲାଣ୍ଡସ୍ ଯିବ, ଯେଉଁଟାକି ଆମର ଏକ୍ସରସାଇଜିଂ ଏଲିମେଣ୍ଟ, ଏକ୍ସରସାଇଜିଂ ଅର୍ଗାନ୍ସ ଗୁଡ଼ାକ। ତ ଏକ୍ସରସାଇଜିଂ ଅର୍ଗାନ୍ସ ତୁମମାନେ ବୁଝିପାରୁଥିବ, ଯେଉଁଟାକି ଆମର ହାତ, ଗୋଡ଼, ଆମର ପିଠି, ଆମର ମସଲ୍ସ, ହାତରେ ଅଛି ଗ୍ଲାଣ୍ଡସ୍, ଆମର ଇଣ୍ଟରନାଲ୍ ଗ୍ଲାଣ୍ଡସ୍। ଇଣ୍ଟରନାଲ୍ ଗ୍ଲାଣ୍ଡରୁ ଆମର ଯେମିତି ସାଲାଇଭାରି ଗ୍ଲାଣ୍ଡ, ଆମର ବିଭିନ୍ନ ପ୍ରକାର ହରମୋନ୍ ଯେଉଁ ସିକ୍ରେଟ୍ ହେଉଛି, ସେଇଟା ହେଉଛି ଆମର ଇଫେକ୍ଟର୍ସ। ତ ଇଫେକ୍ଟର କିଛି ବହୁତ ବଡ଼ ଜିନିଷ ନୁହଁ। ଇଫେକ୍ଟର ହେଉଛି ଆମର ରିସେପ୍ଟର ଯାହା ଇନଫର୍ମେସନ୍ ଦେଲା, ସେ ଇନଫର୍ମେସନ୍ ଥ୍ରୁରେ ଆମର ବଡ଼ି ସେମିତି ଆକ୍ସନ୍ଟା ନେଉଛି। ତ ଆମର ନେକ୍ସଟକୁ ଯିବା, ଯେଉଁଟାକି ଆମର ସବୁଠୁ ମେନ୍ ଫୋକସ୍ ଜିନିଷ, it is nervous system. Nervous system. Nervous system କ'ଣ? ନର୍ଭସ୍ ସିଷ୍ଟମ୍ ହେଉଛି ଆମର ଯେଉଁଟାକି ସବୁ ଆମର ଯେତେ ସବୁ କନେକ୍ସନ୍ ହେଇଛି ରିସେପ୍ଟର ଆଉ ଇଫେକ୍ଟର୍ସ, ସେଇ ଥ୍ରୁ କାହା କାହା ମାଧ୍ୟମରେ କନେକ୍ଟ ହେଇଛି? ଆମର ନ୍ୟୁରନ୍ସ ମାନଙ୍କ ମଧ୍ୟରେ। ଇଫେକ୍ଟର, ରିସେପ୍ଟର ସବୁ ନ୍ୟୁରନ୍ସ ମାନଙ୍କ ମଧ୍ୟରେ କନେକ୍ସନ୍ ହେଇଛି। It is connection with receptors and effectors. ଆମର ନର୍ଭସ୍ ସିଷ୍ଟମ୍ ବହୁତ ରିସେପ୍ଟର, କାନ ଆଉ ହାତ ଆମର ନ୍ୟୁରନ୍ସ ମାଧ୍ୟମରେ କନେକ୍ଟ ହେଇଛି। ସେଥିପାଇଁ ଆମେ କିଛି ଇନଫର୍ମେସନ୍ ଆସିଲା, ଆମେ ଅଟୋମେଟିକ୍ ସେଇ ଆକ୍ସନ୍ଟା ଆମେ ଦେଖେଇଲେ। ତ ଏ ଯେ ନ୍ୟୁରନ୍ସ ଅଛି ଆମର ଯେଉଁ ନ୍ୟୁରନ୍ସ ଅଛି, ଆମର ଦୁଇ ପ୍ରକାର ନ୍ୟୁରନ୍ସ ଅଛି। ନର୍ଭସ୍ ସିଷ୍ଟମ୍ରେ ଆମର ନ୍ୟୁରନ୍ସ ଅଛି ଆମର ଟୁ ଟାଇପ୍ସ। ଟୁ ଟାଇପ୍ସରେ ଆମର ଗୋଟେ ନ୍ୟୁରନ୍ ହେଉଛି ଆମର ସେନ୍ସରି ନ୍ୟୁରନ୍, ଯେଉଁଟାକୁ କହୁଛନ୍ତି ଆଫରେଣ୍ଟ ନ୍ୟୁରନ୍। ଏହାର ଅନ୍ୟ ନାଁ ବି କହୁଛନ୍ତି ଆଫରେଣ୍ଟ ନ୍ୟୁରନ୍। ଆଉ ସେକେଣ୍ଡଟା ହେଉଛି ଆମର ମୋଟର ନ୍ୟୁରନ୍, ମୋଟର ନ୍ୟୁରନ୍ ବା ଏଫରେଣ୍ଟ ନ୍ୟୁରନ୍, ଏଫରେଣ୍ଟ ନ୍ୟୁରନ୍। ତ ଆମେ ଜାଣିବା ସେନ୍ସରି ନ୍ୟୁରନ୍ କ'ଣ। ସେନ୍ସରି ନ୍ୟୁରନ୍ ହେଉଛି ଆମର ଯେଉଁ ଜିନିଷ ସବୁ ଆମେ ରିସିଭ୍ କରୁଛେ, ଆମେ ପ୍ରିଭିୟସ୍ରେ ଜାଣିଲେ ରିସେପ୍ଟର୍ସ, ଯାହା ମାଧ୍ୟମରେ ଆମେ ରିସିଭ୍ କରୁଛେ। ସେନ୍ସରି କହିଲେ ଆମର ସେନ୍ସ ଅର୍ଗାନରୁ ଆସୁଛି। ତ ଆମେ ରିସେପ୍ଟର୍ସ ବା ସେନ୍ସ ଅର୍ଗାନରୁ ଆମେ ଇନଫର୍ମେସନ୍ ଆମେ ରିସିଭ୍ କରିଲେ, ରିସିଭ୍ କରିକି ଥ୍ରୁ ଆମେ ମୋଟର ବା ଆମର ଇଫେକ୍ଟର୍ସକୁ ଆମର ଜଣା ହେଲା, ଯେଉଁଟାକି ଆମର ମସଲକୁ ପହଞ୍ଚିଲା ବା ଆମର କିଛି ଗୋଟେ ଏକ୍ସରସାଇଜିଂ ଅର୍ଗାନକୁ ଗଲା। ଉଦାହରଣରେ କହିବାକୁ ଗଲେ, ସପୋଜ୍ ମୋ ହାତ ଉପରେ ମଶା କାମୁଡ଼ିଛି, ତ ସେଇ ମଶା ମୁଁ କାହା ମାଧ୍ୟମରେ ଜାଣିଲି? ଫାର୍ଷ୍ଟ ଚର୍ମ ମାଧ୍ୟମରେ। ସେ ଚର୍ମ ଉପରେ ମୋତେ କାମୁଡ଼ିଛି, ତ ଯେଉଁ କାମୁଡ଼ିବାର ଇନଫର୍ମେସନ୍ଟା ମୁଁ କଣ୍ଡକ୍ଟ କରିନେଲି ଥ୍ରୁ ଚର୍ମ, ଯେଉଁଟାକି ଆଫରେଣ୍ଟ ନେଲା ପରେ ମୋର ମସ୍ତିଷ୍କକୁ ଗଲା। ମୋତେ ସେଇ ଯେଉଁ ମସ୍ତିଷ୍କ ଇନଫର୍ମେସନ୍ ଯେଉଁ ଆସିଲା, ତ ସେ ମଶାକୁ ମୋତେ ବାଡ଼େଇବା ଜିନିଷଟା ଯେଉଁ ହେଉଛି, ସେଇଟା ଆମର ଆକ୍ସନ୍। ତ ଆମର ସେନ୍ସରି ଆଉ ଆମର ମୋଟର ଦୁଇଟା ସବୁବେଳେ ଇଣ୍ଟରଲିଙ୍କ ହେଇଛି। କାହା ଥ୍ରୁରେ? ଆମର ନ୍ୟୁରନ୍ସ ମାଧ୍ୟମରେ।